ଖୋଲିଲା ଝାରସୁଗୁଡ଼ା ପୂର୍ବତନ ବିଧାୟକ ଦୀପାଳି ଦାସଙ୍କ ମୁଖା। ନିଜ ମୁଣା ପାଇଁ ଚଳାଇଥିବା କୂଟନୀତି ଧରାଇଲେ ଟଙ୍କଧର। ନବ ଦାସ ପରିବାର ଦୋକାନ ବନ୍ଦ ପାଇଁ ବିଧାୟକ ମେଳି କଲେ ଟଙ୍କଧର। ପୁଣି ଚର୍ଚ୍ଚାରେ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ତଥା ସ୍ୱର୍ଗତ ନବ ଦାସଙ୍କ ସୁକନ୍ୟା ଦୀପାଳି ଦାସ। ନିଜକୁ ବାଘୁଣୀ କହୁଥିବା ଦୀପାଳି ଲୋକଙ୍କ ପାଇଁ କମ୍ ଆଉ ନିଜର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଚଳାଇଥିବା ଯୋଜନାର ଅସଲ ଗୁମର ଏବେ ପଦାରେ ପଡ଼ିବାରେ ଲାଗିଛି। ଦୀପାଳିଙ୍କୁ ପାନେ ଦେବାକୁ ଝାରସୁଗୁଡ଼ାରେ ଆରମ୍ଭ ହେଲାଣି ବିଧାୟକଙ୍କ ମେଳି। ବେଆଇନ ଭାବେ ନବ ଦାସ କରିଥିବା ସ୍ୱପ୍ନର କଳା ସାମ୍ରାଜ୍ୟ ବନ୍ଦ ହେବ। ସିଧାସଳଖ ବନ୍ଧୁକ ମୁନରେ ଦାସ ପରିବାର ଚଳାଇଥିବା ମନମାନି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆକ୍ସନ ପ୍ଲାନ୍। କ୍ଷମତାରେ ଥିବାବେଳେ ନିଜର ତଥା ନିଜ ପରିବାରର ପାଣ୍ଠି ବୃଦ୍ଧି ପାଇଁ ଚଳାଇଥିବା ମସୁଧା ଫେଲ୍ ହେବା ପରେ ଏବେ ପଦବୀ ଗଲା ପରେ ନିଜ ଚେଲା ଚାମୁଣ୍ଡା ମାଧ୍ୟମରେ ନିଜର ମୁଣା ସୁରକ୍ଷାରେ ଲାଗି ପଡ଼ିଛନ୍ତି। ତାଙ୍କର କୁଆଡ଼େ ମାସିକ 10 କୋଟି ଆୟ ଉପରେ ମାଡ଼ ବାଜିଛି, ତେଣୁ ସେ ସେଥିପାଇଁ ବିଳାପ କରୁଛନ୍ତି। ନିଜର ପାୱାର ଥିବାବେଳେ ଲୋକଙ୍କୁ ଅନ୍ଧାରରେ ରଖି ଚଳାଇଥିବା କଳା ସାମ୍ରାଜ୍ୟ ଉପରେ ବର୍ତ୍ତମାନ ବିଧାୟକ ଟଙ୍କଧର ତ୍ରିପାଠୀ ବୁଲଡୋଜର ଚଳାଇବା ନୀତିରେ ପାନେ ଚଖାଇଛନ୍ତି। ସ୍ୱର୍ଗତ ନବ ଦାସ ଅଧିକାଂଶ ଶିଳ୍ପ ଓ ଖଣିକୁ ନିୟନ୍ତ୍ରଣ କରୁଥିଲେ। ମାସିକ ଶହ ଶହ କୋଟିର ଆୟ ତାଙ୍କ ପରିବାରକୁ ଆସୁଥିଲା। ସେତେବେଳକୁ ତୃତୀୟ ମହଲାକୁ ସନ୍ତୁଷ୍ଟ କରିବା ସହ ନିଜର ପତିଆରା ପାଇଁ ପଶ୍ଚିମ ଓଡ଼ିଶାର ଦଳୀୟ ଓ ବିରୋଧୀ ଦଳର ନେତାଙ୍କୁ ମଧ୍ୟ ଖୁଆଇ ପିଆଇ ରଖୁଥିଲେ। ତେଣୁ ଭଲ ଭାବେ ପରିଚାଳନା କରୁଥିଲେ ପାରିବାରିକ ଠଣାର। ତାଙ୍କ ପରେ କ୍ଷମତା ସମ୍ଭାଳିଲେ ଦୀପାଳି। ମାତ୍ର କାଳେ ବେପାରର ଭେଜା ନଥିଲା। ନବଙ୍କ ପୁଅ ବି ଉଭୟ ରାଜନୀତି ଓ ବେପାରରେ କଚ୍ଚା। କେବଳ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ନେଇ ସେମାନେ ଚିନ୍ତାରେ ଥିଲେ। କୋଇଲା ପରିବହନ କାମରେ ଥିବା ଶ୍ରମିକମାନଙ୍କୁ ନେଇ ଏକ ସଂଗଠନ ଗଠନ କରିଥିଲେ ସ୍ୱର୍ଗତ ନବ ଦାସ। କୋଇଲା ପରିବହନକୁ ନେଇ ଟ୍ରକ୍ ପିଛା 50 ଟଙ୍କା ୟୁନିୟନ ନାମରେ କୁଆଡ଼େ ଚାନ୍ଦା ଆସେ। ସେଥିରୁ ଅଧା ଅର୍ଥାତ୍ ପ୍ରତି ଟନ୍ରୁ 25 ଟଙ୍କା ଦୀପାଳିଙ୍କ ପରିବାର ଠଣାକୁ ଆସିଥାଏ। ଏହାକୁ ଦେଖିଲେ ମାସକୁ ପ୍ରାୟ 5 କୋଟି 40 ଲକ୍ଷର ଆୟ ଠଣାରେ ପଶିଥାଏ। କ୍ଷମତାକୁ ଯିବା ପରେ ଦୀପାଳିଙ୍କ ଠଣା ଉପରେ ମାଡ଼ ଆରମ୍ଭ ହେଲା। ୟୁନିୟନରୁ କାଳେ ଆଉ ଭାଗ ଠିକ୍ରେ ମିଳିଲା ନାହିଁ। ମାସିକ 5.5 କୋଟିରୁ ଆୟ ଠଣାକୁ ନ ଆସିବାରୁ କିଲବିଲ ହୋଇଗଲେଣି ଦୀପାଳି ଆଉ ତାଙ୍କ ପରିବାର। ଆଉ ଯାହାକୁ ନେଇ ଦୀପାଳି ଏବେ ବିଳାପ କରୁଥିବା କୁହାଯାଉଛି। Bureau report, Live Life Odia.